Hi friends, like, share and subscribe my channel.
Hi friends, good morning to all of you. ଆଉ ଆଜି ଆମ ଘରେ ସାନ ଭାଇ ମୋର ପଳେଇବ ହଷ୍ଟେଲକୁ। ଆଉ ଏଇଠି ତାର ବ୍ୟାଗ୍ ସବୁ ପ୍ୟାକିଂ କରିଦେଇଛି। ଏଇଠି ତାର ଏତେ ବଡ଼ ଲଗେଜଟା। ବର୍ତ୍ତମାନ ସେ ଏକା ଭାତ ଖାଇବାକୁ ଯାଉଛି, ଭାତ ଖାଉଛି। ହାଏ ହାଏ ଟିକେ କହିଦେ। ଏଇଠି ସେ ଭାତ ମାଛ ଗାମୁଛା ପିନ୍ଧିକି ଖାଉଛି। ଆଉ ଏତେ ମାର ମାଛକୁ କୁଆଡ଼େ ଫୋପାଡ଼ି ଦେଇଛି, ତାକୁ ଦେଖୁଛି। ସାନ ସାର୍ ଆମର ଯାଉଛନ୍ତି ଆଜି ହଷ୍ଟେଲକୁ ଆଉ ବସିଛନ୍ତି ଏଇଠି ସାଇଡରେ ମା ବସିଛି। ବର୍ତ୍ତମାନ ଆମେ ରସୁଲଗଡ଼ ଓଭରବ୍ରିଜ୍ କ୍ରସ୍ କରିସାରି ଆଗକୁ ଆଗକୁ ଚାଲିଛୁ। ଆଉ ବହୁତ ଅଳ୍ପ ବାଟ ଅଛି, ଯାହାଫଳରେ କି ଆମେ ପହଞ୍ଚିଯିବା ତା କଲେଜରେ, ଯେଉଁଠିକି ତାର ହଷ୍ଟେଲ। ଆଉ ସେ ପିଲାଟି ବହୁତ ମନ ଦୁଃଖରେ ବସିଛି ପଛପଟେ। ଆପଣ ମୁହଁ ଲୁଚେଇ କାନ୍ଦିଲାଣି ବସିକି। ପାଖେଇ ପାଖେଇ ଆସିଲାଣି ତା କଲେଜ। ଏଇ ହଳଦିଆ ବିଲ୍ଡିଂ ଦେଖାଗଲାଣି, ରୟାଲ +2 ସାଇନ୍ସ କଲେଜ। ବାଁ ପଟେ। ହଁ, ବାସ୍। ଆସିଗଲା ରୟାଲ +2।
ଭିତରକୁ ଯିବ ନା?
ଏଇଠି ଆଗକୁ ଟିକେ ରଖ।
ହଉ, ଠିକ ଅଛି।
ଛିଡ଼ା ହେଇଛି। ବାହାର କରିଦେ। ଧ ଏଇଟା, ତା ଜିନିଷପତ୍ର ସବୁ କଢ଼ା ହବ। ଧ। ହେଇଯିବ କହୁଛି ସେ ଯିବ ବୋଲି। ଚାଲ ଦେଖା। କିଛି ଫର୍ମାଲିଟି ପୂରଣ କରିକି ସେ ତାର ତା ହଷ୍ଟେଲକୁ ଯିବ।
ସାଙ୍ଗମାନେ କାହିଁ ଆସିନାହାନ୍ତି?
କ୍ୟାମ୍ପସ୍ ଏଇଟା। କିଛିଟା ଫର୍ମାଲିଟିସ୍ ପୂରଣ କରୁଛି ବସିକି। ଫର୍ମାଲିଟି ପୂରଣ କରିସାରିଲା ପରେ ତାକୁ ଆଲାଉ ହେବ ହଷ୍ଟେଲକୁ ଯିବା ପାଇଁ। ବଢ଼ିଆ ଭାବରେ ଗଛ ଫଛ ସବୁ ଲଗେଇଛନ୍ତି ତାଙ୍କ କଲେଜରେ, ଗାର୍ଡ଼େନ୍ ଟାଇପ୍ର। ନିଜର ବସ୍ ବି ଅଛି। ରୟାଲ +2 ସାଇନ୍ସ କଲେଜ। ବହୁତ ସୁନ୍ଦର ସୁନ୍ଦର ପୁରା ଫୁଲ ଗଛ ଲଗେଇଛନ୍ତି ତାଙ୍କ କଲେଜରେ। ସେ ଯାଇଛି ଆକାଉଣ୍ଟ ସେକ୍ସନକୁ, କିଛିଟା ଆକାଉଣ୍ଟସର କ୍ଲିୟରାନ୍ସ ଅଛି। ତ କ୍ଲିୟରାନ୍ସ ସାରିଲା ପରେ ତାକୁ ଆଲାଉ କରିବ ହଷ୍ଟେଲକୁ। ତା ଭିତରେ ଆପଣମାନେ ତାଙ୍କ କଲେଜକୁ ଉପଭୋଗ କରନ୍ତୁ। ଏଇଭଳିଆ ତାଙ୍କ କଲେଜର ମାହୋଲ। ଏଇଟା ତାଙ୍କ ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ କ୍ଲିୟରାନ୍ସ ହେଇସାରିଲା ପରେ ସେପଟ ସାଇଡ଼ରେ ତାଙ୍କର ହଷ୍ଟେଲ ଅଛି। ଦେନ୍ ତାପରେ ସେ ତାର ଆକାଉଣ୍ଟସ୍ କ୍ଲିୟର କରିସାରିଲା ପରେ ଯିବ ହଷ୍ଟେଲକୁ। ପିଲାମାନେ ସେଠୁ ହଷ୍ଟେଲରୁ ବ୍ୟାଗ୍ ଧରିକି ଆସୁଛନ୍ତି, ଦେଖିପାରୁଥିବେ। କ୍ଲାସ୍ କରିବାକୁ ଯାଉଛନ୍ତି କିଛି ପିଲା। ତା ସାଙ୍ଗମାନେ ସେଠି ସବୁ ଅପେକ୍ଷା ହେଇଛି ସେ ଆକାଉଣ୍ଟ ସେକ୍ସନରେ ୱେଟିଂ କରିକି। ଆସିଥିଲି ତାଠୁ ବ୍ୟାଗ୍ ନେବାକୁ। ତାର ଆକାଉଣ୍ଟ ସେକ୍ସନ୍ କ୍ଲିୟର ହେଇଗଲା। ଏବେ ସିକ୍ୟୁରିଟିରୁ ଗେଟ୍ ପାସ୍ ନେଇକି ମାଡ଼ିବ ଆଉ ଟୋକା। ଆଉ ହେଇଗଲା, ଚାଲ ଆମେ ନେଇକି ଛାଡ଼ିଦେବା ସେଠି ନା କ'ଣ? ଧ ଏଗୁଡ଼ା ଧ।
ଚାଲ, ଆଗରେ ଚାଲ। ହଁ। ତା ସାଙ୍ଗମାନେ ଆସି ତାକୁ ଭେଟିଲେ, ତାକୁ ହେଲ୍ପ କରୁଛନ୍ତି ତା ହଷ୍ଟେଲ ଯିବା ପଛରେ। ଥା ମା, ଥା, ଏଇଠି ତ ଥା। ଚାଲ। ଛାଡ଼ ଛାଡ଼, ମୁଁ ନେଇଯିବି, ଚାଲ, ଆଗରେ ଚାଲ। ପଇଥିବ ଆଉ। ଚାଲିଲା ଟୋକା ଆମର ହଷ୍ଟେଲ। ଆମେ ଯାଉଛୁ ତା ହଷ୍ଟେଲ ଗେଟ୍ ପାଖରେ ତାକୁ ଛାଡ଼ି ଦେଇକି ଆମେ ଆମର ଘରକୁ ଯିବା। ଏଇଟା ହଷ୍ଟେଲ ଏଣ୍ଟ୍ରି ଗେଟ୍। ଟୋକା ଚାଲିଲା। ଚାଲ। ଦେଖିବା, ତା ରୁମ୍ ଭିଜିଟ୍ କରିବା। ଆମର ହଷ୍ଟେଲକୁ ଆଲାଉ ନଥାଏ, ଲଞ୍ଚ ଆୱାର ଚାଲିଛି ବୋଲି ଆମେ ପଳେଇ ଆସିଲୁ। ମାର ବି ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ଆରେ ବାह, ବଢ଼ିଆ ରୁମ୍ରେ ରହୁଛନ୍ତି। ଆଉ କ'ଣ, ନାଁ ବି ମେନସନ୍ ହେଇଯାଇଛି। ଆରେ ହଁ। ହଁ, ସେ କହୁଥିଲା। ତମର ଆଉ କ୍ଲାସ୍ ନାହିଁ? ଓହୋ। ଏଇଟା ମେନ୍ ରୋଡ଼ ରାସ୍ତା ଦେଖାଯାଉଛି ନା? ଆମେ ଯିବା।
ନାଇଁ, ଖେଳରେ ବନଉଥିଲୁ ମୁଁ କହିବିନି ହେଲା।
ତ ଚାରିଆଡ଼େ ଗାର୍ଡେନ, ବଢ଼ିଆ। ବଢ଼ିଆ ଗାର୍ଡେନ ତାଙ୍କର କରିଛନ୍ତି। ଆମ୍ବିଏନ୍ସଟା ବହୁତ ବଢ଼ିଆ। ଏ କ୍ଲାସ୍। ଓକେ, ବର୍ତ୍ତମାନ ଆମେ ସରିଲା, ଆମେ ତାକୁ ଛାଡ଼ି ଦେଇଛୁ। ଛାଡ଼ି ସାରିଲା ପରେ ଆମେ ବାହାରିଯିବା। ମିଠା ବ୍ରେକ୍, ଟିକେ ମିଠା ଟିକେ ନେଇକି ଯିବା ଘରକୁ, ପାହାଳ ରସଗୋଲା। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି।